ପାରାଦୀପ ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ଓ ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ପାରାଦୀପ ବନ୍ଦରକୁ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ମୁଖ୍ୟ ଦ୍ୱାର ଭାବେ ଅଭିହିତ କରିବା ସହ ଅଞ୍ଚଳର ଭିତ୍ତିଭୂମି ସୁଦୃଢ଼ ପାଇଁ ଅନେକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପାରାଦୀପ ବନ୍ଦରର କାର୍ଗୋ କ୍ଷମତା ବୃଦ୍ଧି ପାଇଁ କେନ୍ଦ୍ରମନ୍ତ୍ରୀ 8.5 ମିଟର ଡିପ୍ ଡ୍ରାଫ୍ଟର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଅଧିକ କାର୍ଗୋ ବୋଝେଇ ବଡ଼ ବଡ଼ ଜାହାଜ ସହଜରେ ବନ୍ଦରରେ ଲାଗିପାରିବ। ଫଳରେ ସମୟ ଓ ଖର୍ଚ୍ଚ କମିବା ସହ ବନ୍ଦରର 300 million metric ton cargo handling ଲକ୍ଷ୍ୟ ପୂରଣ ହୋଇପାରିବ। ଏହାସହ ଖେଳାଳିଙ୍କ ସୁବିଧା ପାଇଁ ଗୋପବନ୍ଧୁ ଷ୍ଟାଡିୟମରେ ଏକ ସ୍ପୋର୍ଟସ ହଷ୍ଟେଲ ଏବଂ ଟ୍ରାଫିକ୍ ସମସ୍ୟାର ସୁଧାର ପାଇଁ ନୂତନ ବ୍ରିଜ୍ ଉଦ୍ଘାଟନ କରାଯାଇଅଛି। ସେହିପରି ଦେଶର ପ୍ରଥମ ପ୍ରମୁଖ ବନ୍ଦର ଭାବେ ପାରାଦୀପ ଆବାସିକ ଟାଉନସିପ୍ରେ ପାଇପ୍ ଗ୍ୟାସ୍ ଭିତ୍ତିଭୂମିର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ମଧୁବନରେ 20 କୋଟି ଟଙ୍କା ବ୍ୟୟରେ 546ଟି କ୍ୱାର୍ଟରକୁ ପିଏନ୍ଜି ସଂଯୋଗ କରାଯିବ, ଯାହା ସ୍ୱଚ୍ଛ ଓ ନିରାପଦ ଶକ୍ତି ଯୋଗାଇବ। କାର୍ଯ୍ୟକ୍ରମରେ ବହୁ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ଏବଂ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ କେନ୍ଦ୍ରମନ୍ତ୍ରୀଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସଂକଳ୍ପରେ ପାରାଦୀପ ବନ୍ଦର ନିଜର ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଜିର ଏହି ପ୍ରକଳ୍ପଗୁଡ଼ିକ ବନ୍ଦରର ବିକାଶ ଓ ଆଗାମୀ ଭବିଷ୍ୟତ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ।
ମାନନୀୟ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ କରକମଳରେ ଆଜି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ପାରାଦୀପ ପୋର୍ଟ ଅଥରିଟିରେ ଉଦ୍ଘାଟନ କରାଗଲା। ଏହିସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 meter deep draft ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ ହେଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 million metric ton କାର୍ଗୋ handle କରିବାକୁ ପାରାଦୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ। ଏବଂ ତା ସହିତ ଆମର ଏକ ନୂଆ ବ୍ରିଜ୍ ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଯାହା ଯାତାୟାତକୁ ସୁବିଧା ସହିତ ଟ୍ରାଫିକର ଯେଉଁ ସମସ୍ୟା ଥିଲା ସେଥିରେ ସମାଧାନ କରିବ। ଏବଂ ପିଏନ୍ଜି, ଆମର ନ୍ୟାଚୁରାଲ ଗ୍ୟାସ୍ ପାଇପ୍ ଯୋଗେ ପାରାଦୀପ ବନ୍ଦର ଟାଉନସିପ୍ର ପ୍ରଥମ ପର୍ଯ୍ୟାୟରେ କିଛି କ୍ୱାର୍ଟର ସହିତ ସଂଯୋଗୀକରଣ କରାଗଲା, ତାର ଉଦ୍ଘାଟନ କରାଗଲା ଏବଂ ଭିଟିଏମ୍ଆଇଏସ୍ର ଉଦ୍ଘାଟନ କରାଗଲା। ଟେକ୍ନୋଲୋଜି ଡ୍ରିଭେନ୍ ପୋର୍ଟ, ପୋର୍ଟକୁ ଆଧୁନିକୀକରଣ କରିବା ପାଇଁ, ପୋର୍ଟ କରିବା ପାଇଁ ଇଏ ମଧ୍ୟ ସହାୟକ ହେବ। ତା ସହିତ 10 ଲକ୍ଷ ଗଛ ପାରାଦୀପ ପୋର୍ଟ ଯେଉଁ ଲଗେଇ ଯେଉଁ ଗ୍ରୀନ୍ ପୋର୍ଟ, ସ୍ମାର୍ଟର ପୋର୍ଟ କରାଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାର ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଜୀ ଆଜି ଉଦ୍ଘାଟନ କଲେ। ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ ଏବଂ ଓଡ଼ିଶାର ଅଗ୍ରଗତିରେ ଇଏ ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ ସହଯୋଗ କରିବ।
हमारे उड़ीसा सरकार के सहयोग से, स्थानीय जनता के सहयोग से उन्होंने एक कीर्तिमान साबित की है और आज के कार्गो हैंडलिंग कैपेसिटी उन्होंने 150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। इसी लक्ष्य प्राप्ति के लिए उन्होंने आज 18.5 मीटर डीप ड्राफ्ट उन्होंने पोर्ट यहाँ मतलब बनाने का जो भी कार्यक्रम उन्होंने यहाँ लागू की है, तो अगले दिनों में निश्चित रूप से इसका शक्ति दोगुना होगा और अधिक से अधिक नई पीढ़ियों को, युवाओं को रोजगार देने में सफलता प्राप्त होगा और हमारी स्थानीय जनता को भी सेवा करने के लिए एक उल्लेखनीय कदम उठाएगा और भारत को विकसित भारत बनाने के सिलसिले में अगले दिनों में पारादीप पोर्ट एक बहुत महत्वपूर्ण कदम उठाएगा। तो बाहुदा में भी जो 21,000 करोड़ की लागत से जो भी ग्रीन फील्ड पोर्ट बनाने का निर्णय की गई है, उसमें भी 5 मिलियन टीयूज कंटेनर हैंडलिंग लक्ष्य को प्राथमिकता देते हुए उन्होंने काम अभी कदम उठाया है, शुरू किया है। तो निश्चित रूप से पारादीप पोर्ट अगले दिनों में और भी अधिक सफलता आप लोगों का सहयोग से संभव करेगा। परम आदरणीय प्रधानमंत्री जी की।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।